ଆସନ୍ତୁ ଦେଖିବେ ଆଜି ସମୁଦୀଙ୍କ ପାଇଁ ସମୁଦୁଣୀ କେମିତି ବନାଉଛନ୍ତି ବେସନ ତରକାରୀ। ମୋ ଶାଶୁଙ୍କର ହାତ ରନ୍ଧା ତ ସବୁ ବଢ଼ିଆ ଲାଗେ, କିନ୍ତୁ ସେଇ ଭିତରୁ ବେସନ ତରକାରୀଟା ପୁରା ସବୁଠୁ ବେଷ୍ଟ, ଯେଉଁଟାକି ମୋ ବାପାଙ୍କୁ ବହୁତ ପସନ୍ଦ। ତ ସମୁଦି ଯେହେତୁ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଆଜି ବନାଉଛନ୍ତି ସମୁଦୁଣୀ ବେସନ ତରକାରୀ, ଆଉ ସେଇଟା ବି ବିନା ପିଆଜ ରସୁଣରେ ଆଉ କମ୍ ଆଳୁ ବି। ବାପା ଖାଇବେନି, ତାଙ୍କୁ ଡାଇବେଟିସ୍ ଅଛି। ସେଥିପାଇଁ ଦେଖନ୍ତୁ, ଜନ୍ତା ଜନ୍ତି ସବୁ ରେଡ଼ି ହେଇଯାଇଛି। ଆଉ ତାପରେ ମୁଁ ଏଇଠି ପୁରା ବଢ଼ିଆ ସେ ଠିକିରି ଠିକିରି ସେପ୍ ଦେଇକି ସବୁକୁ କାଟି ନେଲି। ତାପରେ ମା ତାକୁ ଛାଣୁଛନ୍ତି। ମୁଁ ଏଇଠି ତାଙ୍କ ପାଖରେ ଛିଡ଼ା ହେଇକି ସବୁ ଦେଖୁଥାଏ। ଆଉ ମା ଛାଡ଼ିଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଛଣା ବି କେତେ କ୍ରିସ୍ପି ହେଇଛି। ଆଉ ମୁଁ ବି ଚେଷ୍ଟା କରୁଛି ତାଙ୍କ ପାଖରୁ ଏଇ ତରକାରୀଟା ଶିଖିବା ପାଇଁ। ତାପରେ ମସଲା ବି ବଢ଼ିଆ ସେ ରେଡ଼ି ହେଇଗଲା ସବୁ ଛଣାଛଣି ସରିଲା ପରେ। ଦେଖନ୍ତୁ, ବିନା ପିଆଜ ରସୁଣ ବି କେତେ ବଢ଼ିଆ ମସଲା ବନା ହେଇଛି। ଆଉ ତରକାରୀଟା ବି ରେଡ଼ି ହେଇଯାଇଛି। ତାପରେ ସମୁଦିଙ୍କୁ ବାଢ଼ିକି ଦିଆ ହେଇଗଲା ଖାଇବା ପାଇଁ। ସମୁଦି ଖାଇକି ପୁରା ଖୁସି, କହିଲେ ପୁରା ଏକ ନମ୍ବର ବନିଛି।